ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 14/04/2023। ମଧୁର ସନ୍ତାନମାନେ ମମ୍ମା ବାବାଙ୍କ ସମାନ ସେବା କରିବା ପାଇଁ ନିଜର ବୁଦ୍ଧିକୁ ସତୋପ୍ରଧାନ କରିବାକୁ ହେବ। ସତୋପ୍ରଧାନ ବୁଦ୍ଧି ହେଲେ ହିଁ ନିଜେ ଜ୍ଞାନର ଧାରଣ କରି ଅନ୍ୟକୁ କରାଇ ପାରିବେ। ପ୍ରଶ୍ନ, ସବୁଠାରୁ ଉଚ୍ଚ ପୁରୁଷାର୍ଥ କ'ଣ ଯାହାକି ବର୍ତ୍ତମାନ ତୁମେ ପିଲାମାନେ କରୁଛ? ଉତ୍ତର, ମାତା ପିତାଙ୍କର ସିଂହାସନକୁ ଜିତିବା, ଏହା ହେଉଛି ଶ୍ରେଷ୍ଠରୁ ଶ୍ରେଷ୍ଠ ପୁରୁଷାର୍ଥ। ମମ୍ମା ବାବା ଆସି ତୁମର ଉତ୍ତରାଧିକାରୀ ହେବେ, ଏହିପରି ନମ୍ବର 1 ହେବାର ଲକ୍ଷ୍ୟ ରଖ। ଏଥିପାଇଁ ଉଚ୍ଚରୁ ଉଚ୍ଚ ସେବା କରିବାକୁ ପଡ଼ିବ। ଅନେକଙ୍କୁ ନିଜ ସମାନ କରିବାକୁ ହେବ। ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଅବିନାଶୀ ଜ୍ଞାନରତ୍ନକୁ ବୁଦ୍ଧିରୂପୀ ପାତ୍ରରେ ଧାରଣ କରି ଅନ୍ୟମାନଙ୍କୁ ଦାନ ଦେବାକୁ ହେବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପାଠପଢ଼ାକୁ ଜୀବନରେ ଧାରଣ କରି ଅନ୍ୟମାନଙ୍କୁ ପଢ଼ାଇବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ମମ୍ମା ବାବାଙ୍କ ଭଳି ସେବା କରିବାକୁ ହେବ। 2 ନମ୍ବର, ଅବିନାଶୀ ଜ୍ଞାନରତ୍ନର ଦାନ କରି ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ। ବରଦାନ, ସାଧନା ଏବଂ ସାଧନର ସନ୍ତୁଳନ ଦ୍ୱାରା ନିଜର ଉନ୍ନତି କରୁଥିବା ଆଶୀର୍ବାଦର ଅଧିକାରୀ ହୁଅ। ସାଧନଗୁଡ଼ିକୁ ଆଧାର କରିବା ପରିବର୍ତ୍ତେ ନିଜର ସାଧନା ଆଧାରରେ ସାଧନଗୁଡ଼ିକୁ କାର୍ଯ୍ୟରେ ଲଗାଅ। କୌଣସି ବି ସାଧନକୁ ନିଜର ଆଉ ଉନ୍ନତିର ଆଧାର କର ନାହିଁ, ନଚେତ୍ ଆଧାର ଦୋହଲିବା ସହିତ ଉମଙ୍ଗ ଉତ୍ସାହ ମଧ୍ୟ ଦୋହଲିବ। କାହିଁକି ନା ସାଧନଗୁଡ଼ିକୁ ଆଧାର କରିବା ଦ୍ୱାରା ବାବା ମଝିରୁ ବାହାରି ଯାଇଥାନ୍ତି, ସେଥିପାଇଁ ହଲଚଲ ହୋଇଥାଏ। ତେଣୁ ଯଦି ସାଧନ ସହିତ ସାଧନା ରହିଥିବ, ତେବେ କାର୍ଯ୍ୟ କରିବା ସମୟରେ ବାବାଙ୍କର ଆଶୀର୍ବାଦ ଅନୁଭବ କରିବେ। ଉମଙ୍ଗ ଉତ୍ସାହ ମଧ୍ୟ କମ୍ ହେବ ନାହିଁ। ସ୍ଲୋଗାନ, ଯଦି ଅଗର ମଗର ଅର୍ଥାତ୍ ଯଦି ଏବଂ କିନ୍ତୁର ଚକରରୁ ଦୂରେଇ ରହିବାକୁ ଚାହୁଁଛ, ତେବେ ବାବାଙ୍କ ସମାନ ଶକ୍ତିଶାଳୀ ହୁଅ। ଓମ୍ ଶାନ୍ତି।